ଆଉ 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 ଠିଆ ହ, ସେ ମାଡ଼ କାମ ନୁହଁ। ଠିଆ ହ, ଠିଆ ହ, ଠିଆ ହ, ଠିଆ ହ, ଠିଆ ହ, ଠିଆ ହ, ଠିଆ ହ। ଆଉ ଯୋଉଠି କଥା ହେବି, ମୁଁ ଯୋଉଠି କଥା ହଉଛି ସେଠି କଥା କହିବୁ?
ନା ନା, ଆଉ କହିବିନି।
ଆଉ କଥା କହିବୁ? ହଉ, ତୁ ଆଜି ଘରକୁ ଆ। ଘରେ ଆଇଲେ ପୁଣି ୟାକୁ ତେଲ ଚଟେଇକି ପୁରା ରଖିବି। ଓହୋ, ହଁ, ମାଉଁସଟା ଏମିତି ଜାଗାରେ ପଶି ଯାଇଛି, ହଁ, ଦାନ୍ତ ମାଡ଼ି ଭିତରେ ପଶି ଯାଇଛି। ଓ, ପୁରା ତେଲିଆ ମାଉଁସଟା ପୁରା। ଆ ହା ଶଳା ବିଦ୍ୟା, ତୁ ଦୋକାନଟା ଏଇ ଟାଇମରେ ବନ୍ଦ କରିଦେଇଛୁ। ପାନଟା ଅବିକା କେମିତି ଖାଇବି? ଆଇଁଷ ଖାଇକି ଆଇଲି ଅବିକା, ଏଇ ପାଟିଟା ଅବାଗିଆ ଲାଗିଲାଣି। ଆ ହା ଶଳା, ଏଠି ବଇଛି ହୋଇ, ଆଉ ଆକୁ ଟିକେ ଜଳେଇ ଦବ ଆଉ। ଓହୋ।
ମୁଁ ଯାଇନି, ମୁଁ ଡାଇରେକ୍ଟ ତୁ ଫୋନ କଲୁ, ତୋ ପାଖକୁ ଆଇଲି ଆଉ।
ଫକୀରା, ଫକୀରା।
ଦାଦା, ପ୍ରଣାମ।
ବଇଛୁ?
କଣ ସକାଳୁ କଣ ଏମିତି ମନ ଖୁସି?
ହଁ, ତମର ଆଇଁଷ ଫାଇଁଷ ହେଇନଥିବ, ମଟନ ଫଟନ କିଛି ଆସିନଥିବ ଏ ରଜରେ।
ନାଇଁ, ମୋ ରଜରେ ଆର ବର୍ଷର ବା ରଜରେ ମାଉଁସ ବାକି ପଇସା ଥିଲା, ସେ ମାଗିଲା ସବୁବେଳେ ସେ ଚଚା, ମୁଁ ତାକୁ ଆଉ ଏ ବର୍ଷ ତ ମୁଁ ଆଇଁଷ ଛାଡ଼ି ଦେଇଛି, ଆଉ ଖାଉନି। ଏ ଭାଇ ହେରିଆ କହିଲେ ଖାଇବେ ବୋଲେ, ମୁଁ କହିଲି ପଇସା ପତ୍ର ନାହିଁ, ଚାରିଟା ଛେଳି ଗୋଡ଼ ନେଇ ଆଇଲି, ସେ ସେଇଆକୁ ତରକାରୀ କରି ଖାଇଦେଲେ। ଆଉ ଇଏ ବା ଯାଇଥିଲା ସେଦିନ।
ଆର ବର୍ଷର ମାଉଁସ ପଇସା ଏ ବର୍ଷ ଦଉଛୁ?
ଆଉ କଣ କରିବି, ପଇସା ଥିଲେ ସିନା ହବ, ଆଉ ମୁଁ କରିବି କଣ?
ଆଉ ମାଉଁସ ଖାଇଲା ବେଳକୁ ଖାଇ ଦଉଛୁ, ପଇସା ଦେଖିଲା ବେଳକୁ ଦେଲା ବେଳକୁ ଦଉନୁ।
ପିଜା ମୁଁ ଯିବି ଅଛି।
ତମର କଣ ମାଉଁସ ନେଇ ଆଇଛ?
ହଁ, ଯାଅ, ଘରେ ଥୁଆ ହେଇଛି ଆମର। କଣ କହିବି ଆଉ ଭାଇ, ଅନେଇଲୁ, ସେ ଯୋଉ ସନୁଆର।
ହଁ ହଁ ହଁ
ଆରେ ଯୋଉ ଦୋକାନ ପାଖରେ ଯୋଉ ଦୋକାନ କରିଛି ମ।
ହଁ ହଁ ହଁ
ଆରେ ମୁଁ ସକାଳୁ ଉଠିକି ଯେତେବେଳେ ଝାଡ଼ା କରିବାକୁ ଯାଏ, ତ ତୁ ଜାଣିଥିବୁ ମୁଁ ଚିତ୍ରତଳା ପଠାକୁ ଯାଏ।
ଆଚ୍ଛା।
ଇରେ କଣ କହିବି, ମୁଁ ସିଆଡ଼ୁ ଯାଇଛି, ସିଆଡ଼େ ଦେଖିଲା ବେଳକୁ ଫେରିଲା ବେଳକୁ ସେ ମାଛ ବାଲା ଗୋଟା ଭେଟ ହେଇଗଲା। କହିଲା, ବାବାଜୀ ବାବୁ, ଆଉ ରଜରେ ନବନି ମାଛ? ଏ ବଢ଼ିଆ ଚୁଙ୍ଗୁଡ଼ି ଆଣିଛି। ଏ ବିଶ୍ୱାସ କରିବୁନି, ଦି ଚାଖେଣ୍ଡିଆ ଚୁଙ୍ଗୁଡ଼ି।
ବାଗଦା ଚୁଙ୍ଗୁଡି ହେଇଥିବ।
ଭାଇ, ଏଇ ସାଇଜ, ଭାଇ, ଏଇ ସାଇଜ ଚୁଙ୍ଗୁଡ଼ି, ଖାଲି ତା ନିଶ ହେଇଗରା କହି ସବୁ ଏଡିକି ଏଡିକି ହେଇ।
ହଁ, ନିଶକୁ ବି ତରକାରୀ କରି ଖାଇ ହବ।
ହଇ ଅନେଇଲୁ, କଣ କରିବି ସେଠୁ, ସିଏ ସେଇଠୁ 2 କିଲି ନେଇକି ଆଇଲି ମୁଁ ସେଠୁ। ମୁଁ କହିଲି ଆରେ ହଁ, ମୁଁ କହିଲି ବାପା, ପଇସାଟା ମୁଁ ଆଣିନି। ଓହୋ, ତମେ ପଇସା କଣ ଦବନି? ନେଇକି ଆଇଲି ଘରକୁ। ଆରେ ସେଠୁ ଆସିକି ମୁଁ ଏ ଘର ଦୁଆର ଭିତରେ ଗାଡ଼ି ପୁରଉଛି, ସେ ଯୋଉ ଦୋକାନ ଛକରେ ଯୋଉ ଦୋକାନ ଶନିବାର।
ହଁ ହଁ
ଇଏ ଟୋକା ରତନା କଣ କରିଛି ନା ଯାଇଛି ସିଆଡ଼େ।
ଆଚ୍ଛା।
ସକାଳୁ ଯାଇଛି, ସିଏ ସେଇଠୁ କହିଛି, ଆଉ କଣ ରତନା ବାବୁ, ମାଉଁସ ଯିବନି? ଇଏ ସେଇଠୁ କହିଲା, ବାପା ତାଙ୍କର କଣ ବୁଝିବେନି? ସିଏ ସେଇଠୁ କହିଲା, ହଉ ତମେ ନେଇଯାଉନ, ନେଇଯାଉନ ବୋଲିଆ କହିକି ବିଶ୍ୱାସ କରିବୁନି, ଓ जो पीछे वाला फरिया, पीछे वाला।
ହଁ।
अरे बकरी का जो पीछे का साइज है।
ହଁ ହଁ ହଁ
ये साला दो साइज, दो पीछे का फरिया, दो दो।
ପଛପୁରିଆ, ପଛପୁରିଆ ଦିଟା।
ଦିଟା ନେଇ ନିହାତି 5-7 କିଲି ଖଣ୍ଡ ହବ।
ଶୁଣୁ, वो पीछे वाला का फरिया और जो लाइन पीछे लाइन लाइन।
ଆଚ୍ଛା।
କଣ କହିବି, ରତନା ଶଳା ସିଆଡ଼ୁ ଦି ହାତରେ ଦିଟା ଏମିତି ଧରିଛି ଫରିଆ, ସେ ଲାଇନଟାକୁ ଏମିତି ବେକରେ ପକେଇଛି। ମୁଁ ଶଳା ଦେଖିକି ତାକୁ ଡରିଗଲି। ମୁଁ କହିଲି, ଏବେ ରତନା, ଏଗୁଡ଼ାକ କଣ ଆଣିଛୁ, କିଏ ଖାଇବ? ନା ସିଏ ତ ସାନୁଆର ଚାଚା ଦେଲା, ଆଉ କହିଲା ତମେ ନେଇଯାଅ ଖାଇବ ଆଉ।
ମାଗେଣା ନା ନାଇଁ?
ସିଏ କୋଉ ପଇସା ନେଇଛି ନା, ଏ ଟୋକା ପାଖରେ କୋଉ ପଇସା ଅଛି ଦବ?
ତମରି ଖାତାରୁ ପଡିବ ଆଉ।
ମୋରି ଖାତାରେ ପଡ଼ିବ, ଆଉ କଣ କରିବି?
ମୋର ଆଜି ଜମିଗଲା ଆଉ।
ଶଳା ଚୁଙ୍ଗୁଡ଼ି ଥୁଆ ହେଇଛି। ସେଠୁ ମୁଁ କଣ କଲି ନା ଅଧ କିଲି ଖଣ୍ଡେ ସେଇଆକୁ ସିଏ ପୁଣି ଦେଇଛି ଯେ, ଆରେ ଶଳା ତୁ ହେଲେ କୁଚେଇ କାଚେଇ ଦେଇଥାନ୍ତୁ ନା, ମୋ ଚାପଡ଼ରେ ଧାଡ଼ ନାହିଁ।
ନାଗି ଯାଇଛି ବୋଧେ।
ହଁ।
Dad.
ଲାଗି ଯାଇଥିବ।
ଡାଡ।
ଓ।
ସେ ଯୋଉ ମାଛ ବାଲା ନୁହଁ, ସେ ଯୋଉ ମୁରକୁଣ୍ଡିରେ ମାଛ ବାଲା ଆସେ ମ।
ବୁଢା।
କୋଉ ମାଛ?
ବୁଢା।
ବୁଢା। ଆଉ ସେ ଚୁନା ମାଛ ପଇସା ତାର ଦେଇନ, ସେ ଆସି ତିନି ଥର ମାଗିକି ଗଲାଣି ବସିକି। ଆଁ, ତା ପଇସାଟା ଦବନି କଣ? କି ଅଜବ ଲୋକ ତମେ! ତା 300 ଗ୍ରାମ ଚୁନା ମାଛ ରଖିଲ, ତାର ହଉଛି ବାର୍ତ୍ତିରେ 36 ଟଙ୍କା ହଉଛି, ତମେ ତାକୁ 40 ଟଙ୍କା ସେ ଚୁନା ମାଛ ଦେଇ ଯାଇଛି, ତମେ ତା ପଇସାଟା ଦବନି? ଇଆଡ଼େ ଆସି ଦାନ୍ତ ଖେଣ୍ଟି ଖେଣ୍ଟି ଆସି ବୁଲୁଛ। ବୋଉ କହୁଛି ସିଆଡ଼ୁ କୁଆଡ଼େ ଯାଇଛି, ବିଦ୍ୟା ବଡ଼ ଦୋକାନ ଆଡ଼େ ଯାଇଥିବ ଦେଖ।
ତମର କଣ ମଟନ ତୁ ଆଣିଛୁ ବା କୁଆଡେ, ଦିଟା ଫରିଆ ଟେକିକି ବେକରେ କଣ ଗୋଟା ପକେଇ ଦେଇଛୁ, ନେଇକି ଆଇଛୁ।
ନଳି।
କାହାର? ଆମର?
ହଁ।
କିଏ କହିଲା?
ଏବେ କହିଲେ, ମୁଁ ପୁରା ରେଡି ହେଲିଣି ଖାଇବାକୁ, ଫେରେ ଯିବି ବୋଲେ ମୁଁ ରେଡି ହେଲିଣି।
ମଟନ। ହଁ, ସାତ ସପନ, ତମେ ବି ଭାବୁଛ ସତ କଥା।
ଆଉ ଚିଙ୍ଗୁଡି?
ସାତ ସପନ ଆଁ?
ଆଉ ଯୋଉ ବାଗଦା ଚିଙ୍ଗୁଡି?
କଣ ବାପା ଅଛି ନା କଣ କହନ୍ତି, ସବୁ ସାଇଜ ହେଇଯାନ୍ତା ବସିକି। ବାଗଦା ଚିଙ୍ଗୁଡି ନା ମୋ ଇଏ ଚିଙ୍ଗୁଡି? ଆଁ, ଚିଙ୍ଗୁଡି।
ମୁଁ ଏଠି
ଶଳା ଚୁନା ମାଛ 300 ଗ୍ରାମ ରଖିছে, 40 ଟଙ୍କା କରି ସେ ଦେଇଦେଲା। 120 ଟଙ୍କା କିଲୋ ହିସାବରେ 40 ଚକଲା 40 ଟଙ୍କା କରିଦଉଛି ଭାଇ, 40 ଟଙ୍କା କରି ଦେଇ ଦଉଛି। ତାକୁ ବଛା ହବ ବୋଲି ପାଉଁଶ ଆଣି ଥୁଆ ହେଇଛି, ବଛା ହବାର ନାହିଁ, ଇଆଡ଼େ ଚାଲି ଯାଇଛନ୍ତି ବାବୁ।
ଫକୀରା, ତୁ ବଇଥା, ମୁଁ ଟିକେ ଆଉ ରତନା।
ଜାଣିଲ, ତମ ପଇସା ରତନା ରତନା କଣ ହବ ଜାଣିଲ?
ଇଆଡ଼େ ଆଇଲୁ। ଆ ଇଆଡ଼େ ଶୁଣୁ।
ପଇସା ଦେଇନାହାନ୍ତି, ପଳେଇ ଆଇଛନ୍ତି।
ଆ ଇଆଡ଼େ ଶୁଣୁ।
ତମେ କଣ କହୁଛ ମତେ?
ଶୁଣୁନୁ ଇଆଡ଼େ।
ମଟନ ହେଇଥିବ ବି ଆଜି।
ହଁ?
ହଁ।
କଣ ନେଇଗଲାଣି ବୁଢା ଡାକିକି ସାଡେ କୁଆଡ଼େ ହାଡ଼େ ନଉଛି। ହେ, ମଟନ ହେଇନଥିବ। ସିଏ ହିଂସିକୁଟିଆ ଲୋକଟା ବା ବୁଢାଟା, ସିଏ ମତେ ଜଳେଇବା ପାଇଁ କି ଏଗୁଡ଼ା ଗପ କହୁଥିଲା।
ମୂଳରୁ କିଛି ହେଇନି।
ତୁ ଜାଣିନୁ ତୋ ପିଇସା କଥା, ମତେ ପୁଣି ପଚାରୁଛୁ।
ବେଳେ ବେଳେ ଦେଇଛି, ମୁଁ ଖାଇଛି, ସେଇଥିପାଇଁ।
ଆଉ ବେଳେ ବେଳେ ଦେଇଥବୁ କୋଉଠି ପୁଟା କଲିଜା ଖାଇଥବୁ, ଫୁଲ କଲିଜା, ସେଇଆକୁ କହୁଛୁ ମଟନ।
ନେଇକି ଗଲା।
ଡାକିକି ତାକୁ
ଦେଖିବା ଟିକେ।
ଚାଲ।
କଣ ମତେ କଣ ହେଇଛି?
ଚାଲ ହଇବେ। ତତେ ମୁଁ ମନା କରିଥିଲି, ବଡ ଲୋକ ଯୋଉଠି ଠିଆ ହେଇ କଥାବାର୍ତ୍ତା କରିଥିବେ ସେଠି କଥାବାର୍ତ୍ତା କରିବୁ।
ମୁଁ କଣ ଖରାପ କଥାଟା କହିଲି?
କାହିଁ ସେଠି କଥା ହଉଥିଲୁ?
ଆଉ ଚୁନା ମାଛ ପଇସାଟା ଦବ ବୋଲି ମୁଁ ସେ କଥା କହିଲି।
ମୁଁ ବା ତାକୁ କହିଥିଲି ଦିଟା ମଟନ ଫରିଆ ଆଇଛି।
କାହାକୁ କହିଥିଲ?
ଫକୀରାକୁ। ଶଳା ମୋ ତା ଆଗରେ ମତେ କାହିଁ ଛୋଟ କଲୁ?
ମୁଁ କଣ ଏ କିଏ ମାଡ଼ ଇଏ ବାବା, ଇଏ ବେଲ୍ଟ କାମ କଣ?
ଆଉ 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 ଠିଆ ହ, ସେ ମାଡ଼ କାମ ନୁହଁ। ଠିଆ ହ, ଠିଆ ହ, ଠିଆ ହ।
ଆଉ ନାଇଁ, ଆଉ ଏ, ନାଇଁ।
ଠିଆ ହ, ଠିଆ ହ। ଠିଆ ହ।
ନାଇଁ ନାଇଁ।
ଠିଆ ହ।
ଆଉ ମିଛ କହିବି।
ଆଉ ଯୋଉଠି କଥା ହେବି, ମୁଁ ଯୋଉଠି କଥା ହଉଛି ସେଠି କଥା କହିବୁ?
ନା ନା, ଆଉ କହିବିନି।
ଆଉ କଥା କହିବୁ? ହଉ, ତୁ ଆଜି ଘରକୁ ଆ। ଘରେ ଆଇଲେ ପୁଣି ୟାକୁ ତେଲ ଚଟେଇକି ପୁରା ରଖିବି।
ବେଲ୍ଟରେ ମାରିବା କଥା।
ପୁରା ତେଲ ଚଟେଇକି ଆଜି।
ଦାଦା, କଣ ହେଇଛି? ରୁହ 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 ରୁହ, କଣ କଣ ର, କଣ ହେଇଛି? କଣ ହେଇଛି କଣ? ଉଠୁ ଉଠୁ।
ଆଉ
ଆଉ କଣ ଉଠି ହବ? ନାଇଁ, ଆଉ ଉଠିବ ଗାଡି ନାଇଁ ମୋର କିଛି ଚାଲି।
ଏ, ରଜରେ କଣ ଏମିତି ହଉଛ?
ଆଲୋ।
ଛୁଆକୁ ଶାସନ କରନ୍ତି ହେଲେ କଣ ସିଏ କଣ ଶୋଧିଲା ନା କଣ? ର, ପାଟି କରନା। କଣ ହେଇଛି ଦାଦା?
ଆରେ ଭାଇ।
କଣ ହେଇଛି ତାକୁ ପଚାର, ମୁଁ ଯାଉଛି।
ସତ କଥା କହିଦେଲି, ତମର ମଟନ ହେଇଛି ଯୋଉ ହେଇନଥିଲା ବୋଲି ନା ଆମ ଘରେ ହେଇନି, ସେଇ କଥା କହିଦେଲି ବୋଲି କହୁଛି ଫକୀର ମୋ ଇଜ୍ଜତ କାଇଁ ସାରିଲୁ।
କଣ ବେ? ଆବେ ତମର ଯୋଉ ବାଗଦା ଚୁଙ୍ଗୁଡି ତ ବାପା କହୁଥିଲା ହାତୀକିଆ।
ବାଗଦା ହାତୀକିଆ ନାଇଁ, ଦି ହାତି ଆଇଥାଉ ନା। ଶଳା ହାଟରେ ଯୋଉ ଶୁଖୁଆ ଧୂଳି ଶୁଖୁଆ, ସେଇ ଶୁଖୁଆ ତା ଚୋପା ଗୁରା ଅଛି ସବୁ ସେଇଗୁରା। ମାନେ ବିନା ଦୋଷରେ ମାରିଲେ କଣ କିଏ କଣ କରିବ କହିଲ? ଆଣି ରଖିଛି ଆଉ 2 କିଲୋ ବେଲ୍ଟରେ, ପୁଣି ବେଲ୍ଟ ଲୁଙ୍ଗିରେ ବେଲ୍ଟ ପିନ୍ଧନ୍ତି, ଏ କାଇଁ ପିନ୍ଧିକି ଆଉଥିଲା ବାପା?
ମୁଁ ଇଆଡେ ମନ କଲିଣି ତାଙ୍କ ଘରେ ଖାଇବି।
ହଁ, ମନ ନା ଇଏ।
ମଟନ ଖାଇବି, ଚିଙ୍ଗୁଡି ଖାଇବି।
ମାନେ ତୋ ବାପା ଯୋଉଗୁରା କହୁଥିଲା ଗପ।
ଆରେ ମୁଁ ସତ କଥା କହୁଛି, ଚୁନା ମାଛ ଆଇଛି ଆମର 40 ଟଙ୍କାର, 350 ଗ୍ରାମ ଦେଇ ଚୁନା ମାଛ।
ଶଳା କହୁଛି ବାଗଦା ଚୁଙ୍ଗୁଡି 2 କେଜିଆ।
ବାଗଦା, ଇଏ ଚୁଙ୍ଗୁଡି ନା?
ନିଶ୍ଚୟ ଏଡେ।
ହଁ, ନାଇଁ ମ, ଏଡେ ଏଡେ ହାତୀକିଆ ହେଇଥିବ ନା ବାଉଁଶ ପତିଆ ଆଉ।
ତମ ମଟନ ହେଇନାହିଁ?
କୋଉଠି ମଟନ ନା ବାଳ ହେଇଛି।